ସେ ଥିଲେ ରାଜ୍ୟରେ ଜଣେ ପ୍ରସିଦ୍ଧ ଆଉ ପ୍ରଥିତ ଯଶା କବି। ଭଗବାନ ବିଷ୍ଣୁ ମଧ୍ୟ ତାଙ୍କ କଥା ଶୁଣି ହସି ପକାଇଥିଲେ। ଆଚ୍ଛା ଆଚ୍ଛା ରାଇଜର ରଜାଙ୍କୁ ସେ ଧୂଳି ଚଟେଇଥିଲେ। ଆଚ୍ଛା ଆଚ୍ଛା କବିଙ୍କୁ ସେ ତାଙ୍କୁ ଉଠବସ କରାଉଥିଲେ। ତାଙ୍କ ପାଖରେ ଟଙ୍କା ନଥିଲା, ପଇସା ନଥିଲା, ତାଙ୍କର ଉଆସ ନଥିଲା, କିନ୍ତୁ ସେ ଯେଉଁଠି ପହଞ୍ଚୁଥିଲେ ତାଙ୍କୁ ସବୁଠି ଖ୍ୟାତି ମିଳୁଥିଲା ଆଉ ସମ୍ମାନ ମିଳୁଥିଲା। ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଅନେକ ରୂପରେ ଆପଣମାନଙ୍କ ନିକଟକୁ ଆସିଛି। କେତେବେଳେ ଚକଳିଆ ପଣ୍ଡା ହେଇ, କେତେବେଳେ ଅଲୌକିକ କାର୍ଯ୍ୟକ୍ରମକୁ ନେଇ, କେତେବେଳେ ଶଙ୍ଖକ୍ଷେତ୍ରକୁ ନେଇ, କେତେବେଳେ ପଞ୍ଚସଖାଙ୍କୁ ନେଇ, କେତେବେଳେ ଏଇ ବଡ଼ ଲୋକଙ୍କ ପିଲାଦିନକୁ ନେଇ। ଏ ସମସ୍ତ କାର୍ଯ୍ୟକ୍ରମଠୁ ବଡ଼ ଲୋକଙ୍କ ପିଲାଦିନ କିନ୍ତୁ ନିଆରା, କାରଣ ଏହି କାର୍ଯ୍ୟକ୍ରମରେ ଆମେ ସବୁ ବଡ଼ ଲୋକମାନଙ୍କର ପିଲାଦିନ ଏବଂ ଜୀବନର କୃତି ବିଷୟରେ ଆଲୋଚନା କରୁ। ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରିବା ସେ ଜଣେ ଓଡ଼ିଆ କବି। ଜନ୍ମ ହୋଇଥିଲେ ନୟାଗଡ଼ ଜିଲ୍ଲାର ଇଟାମାଟି ଗାଁରେ ଗୋଟେ ସାଧାରଣ ବଢ଼େଇ ପରିବାରରେ। କାଠ କାମ କରି ସେ ସମୟରେ ଗୋଟେ ଲୋକ ଘର ପୋଷିବା, ଘର ଚଳେଇବା ବଡ଼ କଷ୍ଟକର ଥିଲା। ତାଙ୍କ ବାପା ମା ବହୁତ ଗରିବ ଥିଲେ। ତାଙ୍କ ନାଁ ଥିଲା ଯଦୁମଣି। ପିଲାଦିନୁ କାଠ କାମରେ ତାଙ୍କର ମନ ନଥିଲା। ହାତରେ ଖଡ଼ିଟେ ଧରିଲେ କାନ୍ଥରେ ଚିତ୍ର ଆଙ୍କୁଥିଲେ। ତାଙ୍କର ସୁନ୍ଦର ଚିତ୍ର ଦେଖି ଗାଁ ସାରା ଲୋକ ଆଁ କରି ଚାହୁଁଥିଲେ, ଆହା କେଡ଼େ ସୁନ୍ଦର ଚିତ୍ର କରୁଛି ଏ ପିଲା। ପରେ ପରେ ଦେଖିଲେ ସେ ପିଲାଟି ଭଲ ତତ୍କାଳ କବିତା ଗାଉଛି। ଅବଧାନଙ୍କ ପାଖରେ ପାଠ ପଢ଼ିଲା ବେଳେ ଅବଧାନଙ୍କୁ ଗୋଟିଏ ଗୋଟିଏ କବିତା ଅକସ୍ମାତ ପାଟିରୁ ବାହାରି ପଡ଼େ ଆଉ କହିଦିଅନ୍ତି। ଅବଧାନ ତାଙ୍କୁ ଆଉଁସି ଦେଇ କହନ୍ତି, ତୁ ତ ଭଲ ଚିତ୍ରକରଟେ, ଦିନେ ବଡ଼ ହେଇ ଭଲ କବି ହେବୁ। ସତକୁ ସତ ସେ ବଡ଼ ହେଲା ପରେ ଜଣେ ବଡ଼ କବି ହେଇଥିଲେ। ଆପଣ ତାଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କୁହନ୍ତୁ, ରାଘବ ବିଳାସ କୁହନ୍ତୁ, ଯେଉଁଥିରେ ତାଙ୍କ କବିତ୍ୱର ଛିଟା କ'ଣ ଆପଣ ଦେଖିପାରିବେ, କବିତ୍ୱର ଭଙ୍ଗୀ କ'ଣ ଆପଣ ଦେଖିପାରିବେ। ଜଣେ କବି କେତେ ମାର୍ମିକ, ଜଣେ କବି କେତେ ଅନ୍ତରୀଣ ଦୃଷ୍ଟି ସମ୍ପନ୍ନ ହୋଇପାରେ, ଶବ୍ଦର ବିଭବକୁ ନେଇ ସେ କେତେ ସମୃଦ୍ଧ ହୋଇପାରେ, ତାହା ତାଙ୍କ ରଚନାରେ ଆପଣ ଜାଣିପାରିବେ। ଜୀବନରେ ବହୁତ ଜଟିଳ ସାହିତ୍ୟ ରଚନା କରିଛନ୍ତି ଆଉ ବହୁତ ସରଳ ଆମୋଦଦାୟକ ସାହିତ୍ୟ ବି ରଚନା କରିଛନ୍ତି। ତାଙ୍କ ସାହିତ୍ୟର ଗୋଟେ ଦିଶା ହେଉଛି ଆମୋଦଦାୟକ ସାହିତ୍ୟ। କୁହାଯାଇପାରେ ଓଡ଼ିଶାର ସେ ପ୍ରଥମ ବ୍ୟଙ୍ଗ କବି ଥିଲେ। ମୁଁ ଏଇଥିପାଇଁ କହୁଛି, ତାଙ୍କ କବିତାରେ ଏତେ ହାସ୍ୟରସ ଥିଲା, ଲୋକ ହସି ହସି ଗଡ଼ି ଯାଉଥିଲେ ଏବଂ ହାସ୍ୟରସ ସହିତ ତାଙ୍କ କବିତାରେ ଯେକୌଣସି ସମସ୍ୟାକୁ ସମାଧାନ କରିବାର ଦିଶା ମଧ୍ୟ ଥିଲା। ଇଟାମାଟି ଗାଁରେ ଜନ୍ମ ହୋଇଥିବା ଏ କବି ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ରାଜ ଦରବାରରେ ସମ୍ମାନିତ ହୋଇଛନ୍ତି। ନୟାଗଡ଼ ରାଜପରିବାରର ରାଜକବି ଭାବରେ ସେ ଥିଲେ ପରିଚିତ ଆଉ ପ୍ରଥିତ ଯଶା। ନୟାଗଡ଼ର ରାଜାଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ବୃଦ୍ଧି କରିବା ପଛରେ ତାଙ୍କର ଅନନ୍ୟ ଅବଦାନ ଥିଲା। ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ତାଙ୍କ କବିତ୍ୱ କେତେ ସହଜ ଆଉ ସରଳ ଥିଲା, ଯାହାକୁ ଆଜି ଆପଣମାନେ ସାଟାୟାର ବା ବ୍ୟଙ୍ଗ ସାହିତ୍ୟ ବୋଲି କହୁଛନ୍ତି। ସେ ବ୍ୟଙ୍ଗ ସାହିତ୍ୟକୁ କେମିତି ଉପସ୍ଥାପନ କରିଥିଲେ। କବି ଯଦୁମଣିକି ରଜା କିଛି ଜମି ଉପହାର ଦେଲେ ଆଉ କିଛି ଦିନ ପରେ ପଚାରିଲେ, ଯଦୁମଣି, ଯେଉଁ ଜମିଟା ତୁମକୁ ଉପହାର ଦେଲି ସେ ଜମିରେ ଫସଲ ଭଲ ହେଉଛି ନା? ଯଦୁମଣି ଉତ୍ତର ଦେଲେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। କହିଲେ, ଆଜ୍ଞା ଇଏ କେରେ ତ ହସିକି ଦେଲେ ଯେ ବର୍ଷେ ବର୍ଷେ ନେଇଗଲେ ଦବାକୁ, ଏମିତିଆ ଗୋଟେ ଭୂଇଁ ଦେଇଛେ, ସେଠି ଚାକୁଣ୍ଡା ବୁଣିଲେ ମଧ୍ୟ ଚାକୁଣ୍ଡାଟେ ଉଠୁନି। ଇଏ ହେଉଛି ତାଙ୍କର ତତ୍କାଳ କବିତ୍ୱ। ଥରେ ନଦୀର ଏପାଖରେ ନୟାଗଡ଼ର ରଜା ଯାଉଛନ୍ତି ଆଉ ସେ ପାଖେ ପାଖ ରାଜ୍ୟର ରଜା ଯାଉଛନ୍ତି। ନୟାଗଡ଼ର ରଜା ଯଦୁମଣିଙ୍କ ସହିତ ଭୂଇଁରେ ଚାଲି ଚାଲି ଯାଉଛନ୍ତି, ସେପଟେ ହାତୀ ଉପରେ ଯାଉଛନ୍ତି ପାଖ ରାଇଜର ରଜା। ପାଖ ରାଇଜର ରଜାଙ୍କର ପାରିଷଦ କହିଲେ, ଦେଖ କୋଉ ରଜା ବଡ଼, ଆମ ରଜା ହାତୀ ଉପରେ ଆଉ ତମ ରଜା ତଳେ। କେହି କେହି ଏକଥାକୁ ଏମିତି କୁହନ୍ତି, କାଳେ ଯଦୁମଣିଙ୍କୁ ନିଜେ ରଜା କହିଥିଲେ ହାତୀ ଉପରେ ବସି, ଦେଖ ଯଦୁମଣି, କାହାର କେତେ ଖ୍ୟାତି, କିଏ କେତେ ଉପରେ, ମୁଁ ଆଜି କୋଉଠି, ତମେ ଆଜି କୋଉଠି। ଯଦୁମଣି ଉତ୍ତର ଦେଇଥିଲେ ସେତେବେଳେ ଏ ଶବ୍ଦର ପ୍ରତିଦାନରେ, କିଏ ଉପରେ କିଏ ତଳେ। କହିଲେ, ଓ ଆମେ ତଳେ ଅଛୁ ବୋଲି ତମେ କହୁଛ ତ, ମନେ ରଖ, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯେହୁଁ ରହେ ତଳକୁ। ଯେ ପ୍ରକୃତରେ ଓଜନିଆ, ଯେ ପ୍ରକୃତରେ ଭାରି, ସିଏ ହିଁ ତଳେ ରହିପାରେ। ଇଏ ହେଉଛି ଯଦୁମଣିଙ୍କର ସାହିତ୍ୟ। ରଜା ଯେତେବେଳେ କହିଲେ, ଯଦୁମଣି, ତମର ଯେମିତି ଖ୍ୟାତି ମୋର ବି ସେମିତି ଖ୍ୟାତି, ତମକୁ ଯେମିତି ଲୋକ ଜାଣନ୍ତି ମୋତେ ବି ସେମିତି ଲୋକ ଜାଣନ୍ତି। ଯଦୁମଣି ହସି ଦେଇକି ଉତ୍ତର ଦେଲେ, କହିଲେ, ରଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ପ୍ରକୃତରେ ସେ ଦେଶ ବିଦେଶରେ ପୂଜା ପାଇଛନ୍ତି। ତାଙ୍କ କବିତ୍ୱକୁ, ତାଙ୍କ ମହାନତାକୁ, ତାଙ୍କ ଅଖଣ୍ଡ କାବ୍ୟପଣକୁ, ବିଭୋରପଣକୁ ସମସ୍ତେ ସ୍ୱୀକାର କରିଛନ୍ତି ଆଉ ସମସ୍ତେ ସମ୍ମାନ ବି ଦେଇଛନ୍ତି। ଯଦୁମଣିଙ୍କ ଜୀବନୀ ବିଷୟରେ ଆଉ କେତୋଟି କଥା ମଧ୍ୟ ଶୁଣିବାକୁ ମିଳେ। ଆପଣ କହିବେ, କ'ଣ ସେସବୁ କଥା? ଥରେ ଯଦୁମଣି ଶ୍ରୀକ୍ଷେତ୍ର ଯାଇଥିଲେ। ଶ୍ରୀକ୍ଷେତ୍ର ରଥଯାତ୍ରା ଦେଖିବାକୁ ଯାଉଛନ୍ତି। ସେ ସମୟରେ ତ ଗାଡ଼ି ମଟର ନଥିଲା, ମାସ ମାସ ଲାଗୁଥିଲା ଯିବାକୁ। ସାଙ୍ଗରେ ଚୁଡ଼ା ଚାଉଳ ନେଇ ଅନେକ ଲୋକ ଅନେକ ଅଞ୍ଚଳରୁ ଦେଖିବାକୁ ଯାଆନ୍ତି। ବାଘମାରି ଅଞ୍ଚଳର ଜଣେ ନାରୀଙ୍କ ସହିତ ତାଙ୍କର ସେଇଠି ଦେଖା ହେଲା। ସେ ନାରୀ ଜଣକ ଜଣେ ବିବାହିତା ନାରୀ ଥିଲେ। ଯଦୁମଣି ତାଙ୍କୁ ସେଠି ଭାଉଜ ଭାଉଜ ବୋଲି ସମ୍ବର୍ଦ୍ଧନା କଲେ ଏବଂ ଯେତେବେଳେ ସେ ଭାଉଜ ପଚାରିଲେ, ତମେ କ'ଣ ସତରେ ଯଦୁମଣି? ଯଦୁମଣି କହିଲେ, ହଁ, ମୁଁ ଯଦୁମଣି। ନା, ତମେ ସତରେ ଯଦି ଯଦୁମଣି, ମୋତେ ଗୋଟେ ଚଉପଦୀ ଶୁଣାଅ, ଯେଉଁ ଚଉପଦୀରେ ଗୋଟାଏ ଶବ୍ଦ ବାରମ୍ବାର ଆସୁଥିବ ଏବଂ ତାର ଅର୍ଥ ଚାରି ପ୍ରକାରିଆ ହେଉଥିବ। ଯଦୁମଣି ସତକୁ ସତ ରଥ ଆଗରେ ଠିଆ ହେଇ ତାଙ୍କ ଭାଉଜଙ୍କୁ ସେ କବିତା ଶୁଣେଇଲେ। ସେ କବିତାଟି ଏମିତି, ଆପଣ ଶୁଣିଲେ ଚମକି ପଡ଼ିବେ। ଆଉ ଯଦୁମଣି କ'ଣ କବିତା ଶୁଣେଇଥିଲେ ଜାଣିଛନ୍ତି? ଭାଉଜ କହିଲେ, ଶୁଣ ସେମିତି କବିତା, ଯେଉଁ କବିତାରେ ଗୋଟିଏ ଶବ୍ଦ ଥିବ ଏବଂ ଚାରି ପ୍ରକାର ଅର୍ଥ ଥିବ। ଯଦୁମଣି ହସିଦେଇ ଶୁଣେଇଲେ, ହୁଅନ୍ତି କି ତୁମ ଦିଅର ଥରେ, କଥା କୁହନ୍ତି ମୁଁ ଦିଅର ଥରେ, ଦେଖ ବସିଛନ୍ତି ଦିଅଁ ରଥରେ, ଶ୍ରୀଫଳ ଗୋଟି ଦିଅର ଥରେ। ଦେଖନ୍ତୁ, ଦିଅର ଥରେ ଶବ୍ଦ ସେ ଚାରିଥର ବ୍ୟବହାର କଲେ ଯଦୁମଣି, ଆଉ ଚାରିଟା ଅର୍ଥ କହିଲେ। ହୁଅନ୍ତି କି ତୁମ ଦିଅର ଥରେ, ଥରେ ତୁମ ସ୍ୱାମୀର ସାନ ଭାଇ ହେବାର ଭାଗ୍ୟ ମୋତେ ମିଳିଥାନ୍ତା। କଥା କୁହନ୍ତୁ ମୁଁ ଦିଅର ଥରେ, ଦୁଇଟା ଅର୍ଥ ଥିବା କଥା ତୁମକୁ କହନ୍ତି, ଯେଣୁ ଦିଅର ଭାଉଜ ସମ୍ପର୍କ, ଥଟା ପରିହାସର ସମ୍ପର୍କ। ତୃତୀୟ ଧାଡ଼ି କ'ଣ କହିଲେ? ଦେଖ ବସିଛନ୍ତି ଦିଅଁ ରଥରେ, ଦେଖ ଜଗନ୍ନାଥ ମହାପ୍ରଭୁ ରଥ ଉପରେ ବସିଛନ୍ତି, ସେରି ଫଳ ଗୋଟି ଦିଅ ରଥରେ, ତାଙ୍କୁ ନଡ଼ିଆଟା ଏଇଠୁ ବଢ଼େଇ ଦିଅ। ଇଏ ଥିଲା ଯଦୁମଣିଙ୍କର କବିତ୍ୱ। ଅନେକ ରାଜ ପରିବାରରେ ସେ ସମ୍ମାନିତ ହୋଇଛନ୍ତି। ସେତେବେଳେ ସାରା ଓଡ଼ିଶାରେ ଜଣେ କବିଙ୍କର ବହୁତ ଖ୍ୟାତି ଥିଲା, ବକ୍ରବାକ ଚକ୍ରପାଣି ପଟ୍ଟନାୟକ। ବକ୍ରବାକ ଚକ୍ରପାଣି ପଟ୍ଟନାୟକ ଜଣେ ପ୍ରଥିତ ଯଶା କବି, ଗଞ୍ଜାମ ମୂଲକର। ଓଡ଼ିଶାରେ ଏମିତି କେହି ବୁଦ୍ଧିଦୀପ୍ତ ପ୍ରତିଭା ନାହାନ୍ତି ଯିଏ ବକ୍ରବାକ ଚକ୍ରପାଣି ପଟ୍ଟନାୟକଙ୍କୁ ନ ଜାଣିଛନ୍ତି। ତାଙ୍କ ନାଁ ବକ୍ରବାକ, ଅର୍ଥାତ୍ ସବୁବେଳେ ବଙ୍କା ଟଙ୍କା କଥାବାର୍ତ୍ତା କରନ୍ତି। ତାଙ୍କ କଥାକୁ ବୁଝିବା ବଡ଼ କଷ୍ଟ। ସବୁ ରାଜଦରବାରକୁ ଏଇଥିପାଇଁ ଯାଆନ୍ତି, ସବୁ ରଜାଙ୍କ ରାଜକବିଙ୍କୁ ହରେଇବେ, ପଣ୍ଡିତଙ୍କୁ ହରେଇବେ, ବକ୍ରବାକ ଚକ୍ରପାଣି ପଟ୍ଟନାୟକଙ୍କ ଜୟକାର କରିକି ଆସିବେ। ଗୋଟାଏ ଦିନ ବକ୍ରବାକ ଚକ୍ରପାଣି ପଟ୍ଟନାୟକ ଆସି ପହଞ୍ଚିଲେ ନୟାଗଡ଼ ରାଜଦରବାରରେ। ରାଜା ଦେଖିଲେ ବକ୍ରବାକ ଚକ୍ରପାଣି ପଟ୍ଟନାୟକ ଆସିଛନ୍ତି, ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ରାଜା ତାଙ୍କୁ ସମ୍ମାନ ଦେଲେ, ତାଙ୍କ ପାଦ ଧୋଇବାକୁ ଦେଲେ ପାରିଷଦମାନଙ୍କ ଦ୍ୱାରା, ତାଙ୍କୁ ବସେଇଲେ ଆସନରେ, ତାଙ୍କୁ ଉତ୍ତମ ଭୋଜନ କରାଇଲେ। ଏବେ କହିଲେ, ହେ ବକ୍ରବାକ ଚକ୍ରପାଣି ପଟ୍ଟନାୟକ ପଣ୍ଡିତ ମହାଶୟ, ବ୍ରାହ୍ମଣ ଦେବତା ଦୈବତ, ଆପଣ କୁହନ୍ତୁ ମୋ ରାଜଦରବାରକୁ ଆସିବାର କାରଣ କ'ଣ? ବକ୍ରବାକ ଚକ୍ରପାଣି ପଟ୍ଟନାୟକ ହସି ଦେଇ କହିଲେ, ମୁଁ ଯେଉଁଠିକି ଆସେ ପ୍ରଥମେ ମୋର ଯୁକ୍ତି ହୁଏ ସେ ରାଜ୍ୟର ପଣ୍ଡିତ ଏବଂ ସେ ରାଜ୍ୟର କବିମାନଙ୍କ ସହିତ। ଆପଣଙ୍କ ରାଜ୍ୟରେ କିଏ ପଣ୍ଡିତ ଅଛନ୍ତି, କବି ଅଛନ୍ତି, ଡକାନ୍ତୁ। ଆଜି ରାଜଦରବାରରେ, ଭରା ଦରବାରରେ ରହିବେ ରାଜା, ରହିବେ ମନ୍ତ୍ରୀ, ରହିବେ ପାରିଷଦ, ରହିବେ ରାଜ୍ୟବାସୀ, ସମସ୍ତେ ଦେଖିବେ ଆପଣଙ୍କ ରାଜ୍ୟର ଯିଏ ବିଦ୍ୱାନ, ଯିଏ ଗୁଣୀ, ଯିଏ ରାଜକବି, ଯିଏ ପଣ୍ଡିତ, ସେମାନେ ମୋ ସାଙ୍ଗରେ ଲଢ଼ିବେ। ରଜା ଚିଠା ଉଠା ଲେଖି ପଠେଇଲେ ଯଦୁମଣିଙ୍କ ପାଖକୁ। ଯଦୁମଣି, ବକ୍ରବାକ ଚକ୍ରପାଣି ଆସିଛନ୍ତି, କହୁଛନ୍ତି ତମ ସହିତ ଯୁକ୍ତି କରିବେ, ଟିକେ ଆସ। ବକ୍ରବାକ ଚକ୍ରପାଣି ପଟ୍ଟନାୟକଙ୍କ ନାଁ ଶୁଣି ସମସ୍ତେ ଡରିଯାଆନ୍ତି। କିନ୍ତୁ ଯଦୁମଣି କ'ଣ ଡରିବା ଲୋକ? ସିଏ ତ ଡରିବା ଲୋକ ନୁହଁ ନା। ଆସି ପହଞ୍ଚିଲେ ରାଜଦରବାରରେ। ବକ୍ରବାକ ଚକ୍ରପାଣି ପଟ୍ଟନାୟକଙ୍କୁ ମୁଣ୍ଡିଆଟେ ମାରିଲେ। ବଢ଼େଇ ମାରୁଛନ୍ତି ମୁଣ୍ଡିଆ ବ୍ରାହ୍ମଣଙ୍କୁ, ବିଶ୍ୱକର୍ମା ମାରୁଛନ୍ତି ମୁଣ୍ଡିଆ ବ୍ରାହ୍ମଣଙ୍କୁ। ବକ୍ରବାକ କହିଲେ, ଆରମ୍ଭ କରିବା ଲଢ଼େଇ। ଏତିକି ବେଳେ ଯଦୁମଣି କହିଲେ, ଆଜ୍ଞା, ସମାନ ଲୋକ ସମାନ ଲୋକ ସାଙ୍ଗରେ ଲଢ଼େଇ କରେ, ମୁଁ ତମ ସମକକ୍ଷ ନୁହଁ? ନା ନା ନା, ଆପଣ କେମିତି ମୋ ସମକକ୍ଷ ହେବେ? ନା ନାଇଁ, ମୁଁ ଆପଣଙ୍କ ସମକକ୍ଷ। ଓଡ଼ିଶାରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟର ରାଜପଣ୍ଡିତଙ୍କୁ, ରାଜକବିଙ୍କୁ ମୁଁ ହରେଇ ନାହିଁ। ନା ଆଚ୍ଛା, ଯଦି ଆପଣ ମୋ ସମକକ୍ଷ, ଆପଣଙ୍କ ସହିତ ଯୁକ୍ତି କରିବା ପୂର୍ବରୁ, ଆପଣଙ୍କ ସହିତ ଲଢ଼େଇ କରିବା ପୂର୍ବରୁ ମୁଁ ଆପଣଙ୍କୁ ମାତ୍ର ଦୁଇଟି ବାକ୍ୟ କହିବି, ଯଦି ଦୁଇଟି ବାକ୍ୟର ଅର୍ଥ ଆପଣ କହିଦେବେ, ଦି ଓଳି ଯାଏ ଆମେ ଦି ଜଣ ଆଜି ତର୍କ କରିବା, ତାପରେ ଦେଖାଯିବ କିଏ ଜିତିବ କିଏ ହାରିବ। ସେୟା ହେଲା, ଯଦୁମଣି ବକ୍ରବାକ ଚକ୍ରପାଣି ପଟ୍ଟନାୟକଙ୍କ କାନରେ ଗୋଟେ ବାକ୍ୟ କହିଲେ। କହିଲେ, କୁହନ୍ତୁ ଆର ଉତ୍ତର କ'ଣ? ସାଙ୍ଗେ ସାଙ୍ଗେ ବକ୍ରବାକ ଚକ୍ରପାଣି ପଟ୍ଟନାୟକ କହିଲେ, ଆର ଆଉ କ'ଣ ଉତ୍ତର, ମୁଁ ମୋ ସ୍ତ୍ରୀ ଭୟରେ ପଳେଇ ଆସିଲି ଆଉ କ'ଣ। ରାଜା କିଛି ବୁଝିପାରୁନଥାନ୍ତି। ରାଜା କହିଲେ, ଯଦୁମଣି ତମେ କ'ଣ ପଚାରିଲ, କ'ଣ କହିଲ? ଯଦୁମଣି ଉତ୍ତର ଦେଲେ, ଆଜ୍ଞା ମୁଁ ତାଙ୍କୁ କହିଲି ପଳେଇ ଆସିଲି ଭାରି ଜାଡ଼ରେ। ବକ୍ରବାକ ଚକ୍ରପାଣି ପଟ୍ଟନାୟକ କହିଲେ, ମୁଁ କ'ଣ ଭୁଲ କହିଛି? ସେ ମୋତେ କହିଲେ ପଳେଇ ଆସିଲି ଭାରି ଜାଡ଼ରେ, ମୁଁ ସେୟା କହିଲି ସ୍ତ୍ରୀ ଡରରେ ପଳେଇଲା। ଯଦୁମଣି କହିଲେ, ନା ନା, ଭୁଲ କଥା, ମୁଁ କହିଥିଲି ଆଜ୍ଞା ପଳେଇ ଆସିଲି ଭାରି ଜାଡ଼ରେ, ଶୀତ ହେଲା ତ ପଳେଇ ଆସିଲି। ବକ୍ରବାକ ଚକ୍ରପାଣି ପଟ୍ଟନାୟକ କାନ ମୁଣ୍ଡ ଆଉଁସିଲେ, କହିଲେ ଗୋଟାଏରେ ହାରିଲି, ଦ୍ୱିତୀୟରେ ଇଏ ଯଦୁମଣିଠୁ ମୁଁ ନ ହାରେ। ହଉ, ଦ୍ୱିତୀୟ ପ୍ରଶ୍ନ ପଚାର। ଏବେ ଯଦୁମଣି କହିଲେ, ଯାହା ବାକ୍ୟ କହିବି ତା ଅର୍ଥଟା କୁହ। ତାଙ୍କ କାନରେ କହିଲେ ବାକ୍ୟଟେ। ବକ୍ରବାକ ଚକ୍ରପାଣି ପଟ୍ଟନାୟକ କହିଲେ, ଆର କ'ଣ ତ ସହଜ ଅର୍ଥ, କିଏ ଗୋଟା ବାରି କବାଟରେ ମାରିଲା, ଅର୍ଥାତ୍ କିଏ ବାଡ଼ି ପଛ କବାଟକୁ କିଏ ବାଡ଼ଉଛି। ଯଦୁମଣି କହିଲେ ନାଇଁ। ରାଜା କହିଲେ, ଯଦୁମଣି କ'ଣ ବାକ୍ୟ କହିଲ? ନା ମୁଁ ଆଜ୍ଞା କହିଲି ବାରି କବାଟରେ ମାରିଲା। ସାଙ୍ଗେ ସାଙ୍ଗେ ବକ୍ରବାକ କହିଲେ, କୁହନ୍ତୁ ଆଜ୍ଞା, ବାରି କବାଟରେ ମାରିଲା ମାନେ କ'ଣ? ବାଡ଼ିପଟ କବାଟରେ ମାରିଲା ତ? ଯଦୁମଣି କହିଲେ, ନାଇଁ, ବାରିକ ଯେ ଚୁଟି କାଟନ୍ତି ନାପିତ, ସିଏ ବାଟରେ ମୋତେ ମାରିଲା। ବିଚରା ବକ୍ରବାକ ଚକ୍ରପାଣି ପଟ୍ଟନାୟକ ହାତ ଯୋଡ଼ିଲେ, କାନ ମୋଡ଼ି ହେଲେ, କହିଲେ ଯଦୁମଣି ମାନିଗଲି, ସବୁଆଡ଼େ ଜିତି ଜିତି ଆସିଥିଲି, କିନ୍ତୁ ତମକୁ ଜିତି ପାରିଲିନି। ଯଦୁମଣି କେବଳ ପଣ୍ଡିତମାନଙ୍କୁ ହରଉଥିଲେ ଏକଥା ନୁହଁ, ଯଦୁମଣି ଥରେ ଭଗବାନଙ୍କୁ ମଧ୍ୟ ହସେଇ ଦେଇଥିଲେ। ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆରାଧ୍ୟ ଦେବତା ଥିଲେ ପ୍ରଭୁ ରାମଚନ୍ଦ୍ର, ଠିକ୍ ସେମିତି କବି ଯଦୁମଣିଙ୍କର ଆରାଧ୍ୟ ଦେବତା ଥିଲେ ପ୍ରଭୁ ହୟଗ୍ରୀବ, ବ୍ରହ୍ମ ହୟଗ୍ରୀବ, ଅଶ୍ୱମୁଖ ବିଷ୍ଣୁ ଅବତାର। କଠୋର ତପସ୍ୟା କରିଥିଲେ ଯଦୁମଣି କବିତ୍ୱରେ ସିଦ୍ଧି ପାଇବା ପାଇଁ। ତାଙ୍କ ଆଗରେ ଆବିର୍ଭାବ ହୋଇଥିଲେ ତାଙ୍କ କବିତ୍ୱ ପୂର୍ବରୁ ସ୍ୱୟଂ ହୟଗ୍ରୀବ, ଆଉ ତାଙ୍କୁ ଆଶୀର୍ବାଦ କରିଥିଲେ, ତମ କବିତା ଜଗତର ସମସ୍ତଙ୍କୁ ହସଉଥାଉ। ଏକଥା ଯେତେବେଳେ ଆଶୀର୍ବାଦ କରୁଛନ୍ତି, ସେତେବେଳେ ଯଦୁମଣି ଆଁଟା କରିକି ଚାହିଁଲେ ହୟଗ୍ରୀବକୁ। ହୟଗ୍ରୀବ କହିଲେ, ହୟୋ ଯଦୁମଣି, ମୁଁ ସ୍ୱୟଂ ବିଷ୍ଣୁ ଆସିଛି, ମୋତେ ଆଁ କରି ଚାହୁଁଛ କ'ଣ? ଯଦୁମଣି ଖଣ୍ଡିକାସ ମାରି ହସିଲେ। ଭଗବାନ ଆଶ୍ଚର୍ଯ୍ୟ, ଯଦୁମଣିଙ୍କ ସାମ୍ନାରେ ମୁଁ, ଇଏ ହସୁଛନ୍ତି। କହିଲେ, ପୁଣି କାହିଁ ହସିଲ? ଯଦୁମଣି ଆଉ ଥରେ ହସିଲେ। ଭଗବାନ ଆଁ କରିକି ଚାହିଁଲେ। ଯଦୁମଣି ଆଉ ଥରେ ହସିଲେ। ଭଗବାନ କହିଲେ, ଏ ଯଦୁମଣି, ମୁଁ ଭଗବାନ, ତମେ ମୋ ଭକ୍ତ, ତମେ କବି ବୋଲି କ'ଣ ପରିହାସ କରି ହସୁଛ କି? କାହିଁ ହସୁଛ? ଯଦୁମଣି କହିଲେ, ଆଜ୍ଞା ଆପଣଙ୍କର ତ ଘୋଡ଼ା ମୁହଁଟେ। ନା ହଁ। ନା ଚାରିଟା ହାତ? ନା ହଁ। ନା ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ ଚକ୍ର, ଗୋଟେ ହାତରେ ଗଦା, ଗୋଟେ ହାତରେ ପଦ୍ମ ଧରିଛନ୍ତି? ନା ହଁ। ନା ଏ ଚାରିଟା ଯାକ ହାତ ତ ଏନଗେଜ୍ ଅଛି, ସମ୍ପୃକ୍ତ ଅଛି ଚାରିଟା କ୍ରିୟାରେ। ଏ ଘୋଡ଼ା ନାକରୁ ଯେଉଁ ସିଙ୍ଗାଣି ହେଉଛି ତାକୁ ପୋଛୁଛନ୍ତି ନା ବେଳେବେଳେ ଖାଇ ଦେଉଛନ୍ତି? ଭଗବାନ ହସିଦେଲେ, କହିଲେ, ଯଦୁମଣି ତମେ ସ୍ୱୟଂ ଭଗବାନଙ୍କୁ ବି ହସେଇଦେଲ, ତମେ ଜୀବନ ସାରା ଲୋକମାନଙ୍କୁ ଏମିତି ହସଉଥିବ। ସତରେ ଯଦୁମଣି ସାରା ଜୀବନ ଲୋକମାନଙ୍କୁ ଏମିତି ହସେଇ ଚାଲିଲେ। ଯଦୁମଣିଙ୍କ ଜୀବନ ଗୋଟେ ଅଜବ ଜୀବନ ଥିଲା ଆଜ୍ଞା। କୁହାଯାଏ ଯଦୁମଣିଙ୍କର ଗୋଟିଏ ପୁତ୍ର ଥିଲା ଏବଂ ଗୋଟିଏ ସମୟରେ ଯଦୁମଣି ବ୍ରାହ୍ମଣମାନଙ୍କୁ ତାଙ୍କ ଘରକୁ ଆବାହନ କରିଥିଲେ ଭୋଜନ ଦେବା ପାଇଁ। ବ୍ରାହ୍ମଣମାନେ ବିଳମ୍ବ କରି ଆସିଲେ ଏବଂ ଭୋଜନ ପୂର୍ବରୁ ଦକ୍ଷିଣା ବିଷୟରେ ଆଗ କଥାବାର୍ତ୍ତା କଲେ। ଯଦୁମଣି କ୍ରୋଧିତ ହୋଇଗଲେ। ଆଉ କୁହାଯାଏ ସେ ସମୟରେ ସେ ବ୍ରାହ୍ମଣମାନଙ୍କୁ ଶାରୀରିକ ଭାବେ ଦଣ୍ଡ ପ୍ରଦାନ କରିଥିଲେ, 108 ଜଣ ବ୍ରାହ୍ମଣଙ୍କୁ। ଜଣେ ବଢ଼େଇ ପୁଅ 108 ଜଣ ବ୍ରାହ୍ମଣଙ୍କୁ ଦଣ୍ଡ ପ୍ରଦାନ କରିବ। 108 ଜଣ ବ୍ରାହ୍ମଣଙ୍କର କ୍ରୋଧ ବଢ଼ିଗଲା। 108 ଜଣ ବ୍ରାହ୍ମଣ ସେଇଠୁ କିଛି ନ ଖାଇ ଦେହରେ ପୀଡ଼ା ବହନ କରିଛନ୍ତି ଯଦୁମଣି ଦେଇଥିବା ଆଘାତ, ନଈକୂଳକୁ ଗଲେ। 108 ଜଣ ବ୍ରାହ୍ମଣ ଏକାଥରେ ଚଳୁ ଧରିଲେ, ହାତ ଟେକିଲେ ଆଉ କହିଲେ, ଯଦି ଆମେ ପ୍ରକୃତରେ ବ୍ରାହ୍ମଣ, ଏ ଯଦୁମଣିର କୂଳ ନାଶ ହେଇଯାଉ। ତାର କିଛି ଦିନ ପରେ ଯଦୁମଣିଙ୍କ ଏଡ଼ିକି ବକଟେ ପୁଅ ଯେ ଦାଣ୍ଡରେ ଖେଳୁଥିଲା, ବିନା ବର୍ଷାରେ ଖରାରେ ହଠାତ୍ ତା ଶରୀର କୁଟାଗଦା ପରି ଜଳିବାକୁ ଲାଗିଲା ଆଉ ସେ ସେଇଠି ମରିଗଲା। ଏହା ଯଦୁମଣିକୁ ଖୁବ୍ ଦୁଃଖ ଦେଲା। ତାପରେ ଯଦୁମଣି କ'ଣ କଲେ? ଯଦୁମଣିଙ୍କର ପୁତ୍ର ବ୍ରାହ୍ମଣମାନଙ୍କ ଅଭିଶାପରେ ମଲା ବୋଲି ଏକଥା ଯଦୁମଣି ସ୍ୱୀକାର କଲେ। ପ୍ରତି ବ୍ରାହ୍ମଣ ଘରକୁ ଯାଇ କୁଟା ଖଣ୍ଡେ କାମୁଡ଼ି ସେମାନଙ୍କ ପାଦ ତଳେ ପଡ଼ିଲେ। ଆଉ ତାପରେ ଯେଉଁ କାବ୍ୟ ରଚନା କଲେ, ସେ କାବ୍ୟର ପ୍ରଥମେ ସେ ଗଣେଶ, ସରସ୍ୱତୀ, ହୟଗ୍ରୀବ କାହାକୁ ବନ୍ଦନା କଲେନି, ପ୍ରଥମେ ବନ୍ଦନା କଲେ ବ୍ରାହ୍ମଣ କୂଳକୁ। ଇଏ ହେଉଛି ଯଦୁମଣିଙ୍କ ଉଦାରତା। ଜାଣିଛନ୍ତି ଆପଣମାନେ, ଏତେ ବଡ଼ ରାଜକବି, ତାଙ୍କର ଅସମୟ ହେଉଛି 1866ର ନଅଙ୍କ ଦୁର୍ଭିକ୍ଷକୁ ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। ରାଜାଙ୍କର ନଅରରେ ମଧ୍ୟ, ଅମାରରେ ମଧ୍ୟ ଧାନ ନଥିଲା। ଯଦୁମଣିଙ୍କ ଘରେ ଖାଇବାକୁ ନଥିଲା। କେମିତି ଘର ଲୋକଙ୍କୁ ଗଣ୍ଡେ ଖାଇବାକୁ ଦେବେ? କୁହାଯାଏ କବି, କଳାକାର, ସାହିତ୍ୟିକ ଏମାନେ କାଳେ କାଳେ ଗରିବ। ମୁଁ ସେ ସମୟର କଥା କହୁଛି। ଯଦୁମଣି ରଜାଙ୍କୁ ହାତ ପାତିଲେ, ରଜା ଅସହାୟତା ପ୍ରକାଶ କଲେ। ଯଦୁମଣି ବଡ଼ମ୍ବା ରାଜାଙ୍କ ପାଖକୁ ଗଲେ, ବଡ଼ମ୍ବା ରାଜା ଫେରେଇ ଦେଲେ। ନରସିଂହପୁର ରଜାଙ୍କ ପାଖକୁ ଗଲେ, ନରସିଂହପୁର ରଜା ଫେରେଇ ଦେଲେ। ଖଣ୍ଡପଡ଼ା ରଜାଙ୍କ ପାଖକୁ ଗଲେ, ଖଣ୍ଡପଡ଼ା ରଜା ବି ଫେରେଇ ଦେଲେ। ଯଦୁମଣିଙ୍କ ପାଖରେ ଆଉ କିଛି ବାଟ ନଥିଲା। ବାଘମାରର ସେଇ ଭାଉଜଙ୍କର କଥା ତାଙ୍କର ମନେ ପଡ଼ିଲା। ସେଇ ଭାଉଜଙ୍କ ପାଖରେ ପହଞ୍ଚିଲେ। କହିଲେ, ଭାଉଜ, ପୁରୀ ବଡ଼ଦାଣ୍ଡରେ ଦେଖା ହେଇଥିଲା, ମୁଁ ମନେ ଥିବି ନିଶ୍ଚୟ, ମୁଁ ଯଦୁମଣି। ଭାଉଜ ଉତ୍ତର ଦେଲେ, ଓଡ଼ିଶାର ପ୍ରିୟତମ ବ୍ୟଙ୍ଗକବି ଯଦୁମଣିକି କିଏ ନ ଜାଣେ? ଦୁଇ ପ୍ରଥିତ ଯଶା କାବ୍ୟ ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଅନନ୍ୟ ଅଦ୍ୱିତୀୟ ଶାସ୍ତ୍ର। ତମେ ଯଦୁମଣି ବୋଲି ତ ଜଗତ ଜାଣେ ନା? ଜଗତ ଜାଣିଲେ କ'ଣ ହେବ? ମୋ ଘରେ ଚୁଲି ଜଳୁନି। ଭାଉଜ କିଛି ଚାଉଳ, କିଛି ଡାଲି ଆଉ କିଛି ପନିପରିବା ଦେଲେ। ଯଦୁମଣି ତାକୁ ନେଇ ଫେରିଲେ ଇଟାମାଟିକୁ। ଏବେ କ'ଣ କରିବେ, କିଛି ବାଟ ନଥିଲା। ମନେ ରଖିବେ, ଯଦୁମଣି କବି ଭାବରେ ଯେତିକି ପ୍ରଥିତ ଯଶା ଥିଲେ, ଜଣେ ଚିତ୍ରକର ଭାବରେ ସେତିକି ପ୍ରଥିତ ଯଶା ଥିଲେ। ଓଡ଼ିଶାରେ ଯଦି ବୃତ୍ତିଗତ ଚିତ୍ରକର ବୋଲି କାହାକୁ କୁହାଯାଏ, ଯେଉଁମାନଙ୍କ ପେଣ୍ଟିଂ ବିକ୍ରି ହେଉଛି ଆଜିକାଲି, ସମ୍ଭବତଃ ସେ ଜଣକ ଯଦୁମଣି ଥିଲେ। କାରଣ ସେ ସମୟରେ ତାଙ୍କର ଅନେକ ପଟ୍ଟଚିତ୍ର ଅନେକ ରାଜା ଖରିଦ କରୁଥିଲେ, କିଣି ନେଉଥିଲେ। ଅନେକ ରାଜ ପରିବାରରେ ଆଜି ବି ଆପଣ ଦେବଗଡ଼ ଯାଆନ୍ତୁ, ଆପଣ ପାରଳାଖେମୁଣ୍ଡି ଯାଆନ୍ତୁ, ଆପଣ କନିକା ଯାଆନ୍ତୁ, ଇଏ ସବୁ ରାଜ ଦରବାରରେ, ରାଜ ପରିବାରରେ ଯଦୁମଣିଙ୍କ ପେଣ୍ଟିଂ ଆଜି ବି ଅଛି। ଯଦୁମଣି ଏମିତି ଚିତ୍ର କରିଥିଲେ। ସେତିକି ଚାଉଳରେ, ସେତିକି ପନିପରିବାରେ ଯଦୁମଣି ବା ବଞ୍ଚିବେ କେମିତି? ପୁଣି ଘରେ ସ୍ତ୍ରୀ, ବାକି ପୁତୁରାଗଣ, ଏମାନଙ୍କୁ ନେଇ କେମିତି ଚଳିବ ଯଦୁମଣିଙ୍କ ପରିବାର? ଘରେ ଖାଇବାକୁ ନଥିଲା। ସେତେବେଳେ ଓଡ଼ିଶାର ଅନେକ ଲୋକଙ୍କର ଅନ୍ନାହାରରେ ମୃତ୍ୟୁ ହେଉଥାଏ। କହିବା ବାହୁଲ୍ୟ, ଯେଉଁ ଯଦୁମଣି ଏତେ ବଡ଼ କବି ଥିଲେ, ଯେଉଁ ଯଦୁମଣି ଏତେ ବଡ଼ ଚିତ୍ରକର ଆଉ ଲେଖକ ଥିଲେ, ସେ ଯଦୁମଣି 1866ର ନଅଙ୍କ ଦୁର୍ଭିକ୍ଷରେ ସବୁଦିନ ପାଇଁ ଆଖି ବୁଜିଲେ। ଶେଷ ହେଇଗଲା ଗୋଟାଏ ଯୁଗର। ଯଦୁମଣି ସିନା ଚାଲିଗଲେ, କିନ୍ତୁ ତାଙ୍କ କାବ୍ୟ, ତାଙ୍କ କବିତା, ତାଙ୍କ ରସୋତ୍ତୀର୍ଣ୍ଣ ବ୍ୟଙ୍ଗ, ଏସବୁ ଏ ଜାତିର ଆଜି ବି ଆୟୁଧ। ଆଜି ବି ଯଦୁମଣିଙ୍କ ଘର ଇଟାମାଟିରେ ବିଦ୍ୟମାନ। ଯଦୁମଣିଙ୍କ ବଂଶଧର ଆଜି ବି ଅଛନ୍ତି ଇଟାମାଟିରେ। ଯଦୁମଣିଙ୍କର ପ୍ରପୌତ୍ରଙ୍କର ପ୍ରପୌତ୍ର ରୋହନ ମହାପାତ୍ର, ସେ ମଧ୍ୟ ଓଡ଼ିଶା ସିନେମା ଶିଳ୍ପର ଗୋଟେ ପରିଚିତ ନାଁ। ଯଦୁମଣିଙ୍କର ସ୍ମୃତିକି ବଞ୍ଚାଇବା ପାଇଁ ଅନେକ ଚେଷ୍ଟା ହେଉଛି, ପ୍ରଚେଷ୍ଟା ହେଉଛି। କେବଳ ସାହିତ୍ୟ ଏକାଡେମୀ ଦ୍ୱାରା ବର୍ଷକୁ ଥରେ ଗୋଟିଏ ସଭା କରାଯାଉଛି। ସବୁଠୁ ଦୁଃଖର କଥା, ଇଟାମାଟି ବଜାରରେ ମଧ୍ୟ ଯଦୁମଣିଙ୍କର ଗୋଟେ ସୁଦୃଶ୍ୟ ପ୍ରତିମୂର୍ତ୍ତି ନାହିଁ। ଯଦୁମଣିଙ୍କ ନାଁରେ ଗୋଟେ ବଡ଼ ଲାଇବ୍ରେରୀ ନାହିଁ। ସେଦିନ ଖାଇବାକୁ ଗଣ୍ଡେ ନ ପାଇ ମରିଯାଇଥିଲେ, ଆଜି ସମ୍ମାନ ଟିକେ ନ ପାଇ ସ୍ୱର୍ଗରେ ଥାଇ କାନ୍ଦୁଛନ୍ତି ଯଦୁମଣି। ଇଏ ଥିଲା ଗୋଟେ ବଡ଼ ଲୋକଙ୍କର ପିଲାଦିନ। ଆଶା କରିବି ଯଦୁମଣିଙ୍କ ଜୀବନ ଆପଣଙ୍କୁ ଅନେକ ପ୍ରେରଣା ଯୋଗାଇବ। ଯଦୁମଣି ଗୋଟେ ଦିଗ, ଯଦୁମଣି ଗୋଟେ ଯୁଗ। ଆଜି ବ୍ୟଙ୍ଗ ସାହିତ୍ୟକୁ, ବ୍ୟଙ୍ଗକୁ ଅନେକ ଲୋକ ବୃତ୍ତି କରି ବଞ୍ଚିଛନ୍ତି। ବ୍ୟଙ୍ଗକୁ ଲେଖିଲେ କାଗଜରେ ତାହା ବ୍ୟଙ୍ଗ ସାହିତ୍ୟ, ବ୍ୟଙ୍ଗକୁ ଶବ୍ଦରେ ପ୍ରକାଶ କଲେ ତାହା ଷ୍ଟାଣ୍ଡଅପ୍ କମେଡ଼ି। ଓଡ଼ିଶାର ପ୍ରଥମ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଥିଲେ ଯଦୁମଣି। ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ବ୍ୟଙ୍ଗକୁ ବିକୁଥିଲେ। ଆଜି ଯେଉଁ ବ୍ୟଙ୍ଗକାରମାନେ ଅଛନ୍ତି, ଦୁଃଖର କଥା, ସେମାନେ ମଧ୍ୟ ସଭା ସମିତିରେ ନିଜ ଲେଖାରେ ଯଦୁମଣିଙ୍କୁ ସ୍ମରଣ କରୁନାହାନ୍ତି। ଧନ୍ୟବାଦ ସେଇ ଗବେଷକମାନଙ୍କୁ, ଧନ୍ୟବାଦ ସେଇ ଅଧ୍ୟାପକମାନଙ୍କୁ, ଧନ୍ୟବାଦ ସେଇ ପ୍ରାଧ୍ୟାପକମାନଙ୍କୁ, ଧନ୍ୟବାଦ ସେ ବିଶେଷଜ୍ଞମାନଙ୍କୁ ଯେଉଁମାନେ ଯଦୁମଣିଙ୍କୁ ନେଇ ଆଳାପ ଆଲୋଚନା ଜାରି ରଖିଛନ୍ତି, ନିଜ ଲେଖାରେ କେଉଁଠି ନା କେଉଁଠି ଯଦୁମଣିଙ୍କ କାବ୍ୟ କବିତା ବିଷୟରେ ଆଲୋଚନା କରୁଛନ୍ତି। ଏମିତି ଯଦୁମଣି ବଞ୍ଚିଥାନ୍ତୁ ଆମ ଭିତରେ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଏଇ ବଡ଼ ଲୋକଙ୍କ ପିଲାଦିନରେ। ଜୟ ଜଗନ୍ନାଥ।